ଟିକା ସ୍ପୁଟନିକ୍ ଭିର ଦର ଧାର୍ଯ୍ୟ। ଜିଏସଟି ସହ ଡୋଜ୍ ପିଛା ଦର 995 ଟଙ୍କା। ହାଇଦ୍ରାବାଦରେ ସ୍ପୁଟନିକ୍ ଭି ଟିକାକରଣ ଆରମ୍ଭ କଲା ଡକ୍ଟର ରେଡ୍ଡି ଲ୍ୟାବ୍। ସେପଟେ ବ୍ୟବଧାନ ଅବଧି ବଢ଼ିବା ପରେ କୋଭିସିଲ୍ଡ ପାଇଁ ଆସିଲା ସାନି ଗାଇଡଲାଇନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଜେଇଇ ଆବେଦନ ଅବଧି ବୃଦ୍ଧି। ଜୁନ୍ 15 ପର୍ଯ୍ୟନ୍ତ ବଢ଼ିଲା ଆବେଦନ ତାରିଖ। ପରୀକ୍ଷା ଘୁଞ୍ଚିବା ନେଇ ଦିଆଯାଇ ନାହିଁ କୌଣସି ସୂଚନା। ଜୁନ୍ 17ରୁ 24 ଯାଏଁ ପରୀକ୍ଷା ପାଇଁ ହୋଇଛି ଧାର୍ଯ୍ୟ। ଗୋଆରେ ଅକ୍ସିଜେନ୍ ଅଭାବ। ଗୋଆ ମେଡିକାଲ କଲେଜରେ ଆଜି ପୁଣି 13 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 4 ଦିନରେ ଗଲାଣି 74 ଜୀବନ। ଅକ୍ସିଜେନ୍ ସପ୍ଲାଏ ଉପରେ ନଜର ରଖିବାକୁ କମିଟି ଗଠନ କଲେ ସରକାର। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ଓଡ଼ିଶାରେ 22 ଜଣଙ୍କ ଜୀବନ ନେଇଛି ମହାମାରୀ। 24 ଘଣ୍ଟାରେ ରେକର୍ଡ 12,390 ଆକ୍ରାନ୍ତ। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ରଙ୍କ ଆକଳନ, ମେ ଶେଷ ବେଳକୁ ଆସିବ ପିକ୍। ଜୁନ୍ ପ୍ରଥମ ସପ୍ତାହ ବେଳକୁ 5000କୁ ଖସିବ ଦୈନିକ ସଂକ୍ରମଣ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19,000 କୋଟି ଟ୍ରାନ୍ସଫର କଲେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ରାଜ୍ୟର 53 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବରୁ ମାଛ ପରିବା ମାର୍କେଟରେ ହାଉଯାଉ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଦୋକାନ ବଜାରରୁ ଜିନିଷପତ୍ର ବୋହି ନେଉଛନ୍ତି ଲୋକ। କରୋନା କଟକଣାରେ ଉଡ଼ିଲା ଧଜିଆ। କାଲିଠୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ଦିନ 3ରୁ ରାତି 9 ଯାଏଁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଓ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ହେବ 144 ଧାରା। ମୁତୟନ ହେବେ ବ୍ୟାପକ ଫୋର୍ସ। ଯାତ୍ରା ପୂର୍ବରୁ 5 ସେବାୟତ ପଜିଟିଭ। ସେପଟେ କଟକଣା ମଧ୍ୟରେ ପାଳିତ ହେଉଛି ଇଦ୍।